ବୁଢ଼ିଆଣୀ ଜାଲ ଭଳି ଅଡ଼ୁଆ ହେଉଛି ବଗଲା ଧର୍ମଶାଳା ଜମି ବିକ୍ରି ଘଟଣା। ତା ସହ ପ୍ରଶ୍ନ ଉଠିଛି, ଦାନ ଓ ଥଇଥାନକୁ ନେଇ କିଏ ସତ କହୁଛି?
ସିଏ କହିଥିଲା ଆମକୁ ଯେ ଆମେ ତମଠୁ କିଣିକିରି ଜାଗା ନେଲୁ, ଆମେ ତମକୁ ବଗଲା ଧର୍ମଶାଳା ଭିତରେ ଜାଗା ଦେବୁ। ଏବେ ଫାଇନାଲ୍ କରିକିରି ପଟା ଆଉ କୋବଲା ସବୁ ଦେଲେ, ଆଉ ଜାଗା ଆମ ନାଁରେ ରେଜିଷ୍ଟ୍ରି କଲେ। ଆମେ ତାଙ୍କୁ ଟଙ୍କା ଦେଲୁ, ସିଏ ଆମକୁ ରେଜିଷ୍ଟ୍ରି କଲେ। ଆଉ 17-18 ଲକ୍ଷ ଟଙ୍କା ଦେବେ ଘର କରିବାକୁ, ଯେଉଁଟାକି ଗଭର୍ଣ୍ଣମେଣ୍ଟର ସେଇଟା ଆମର ଏଗ୍ରିମେଣ୍ଟ ତାଙ୍କ ସାଙ୍ଗରେ ସେଇଆ ହେଇଛି।
ଶୁଣିଲେ ତ, ଶ୍ରୀମନ୍ଦିର 75 ମିଟର ଚୌହଦିରେ ଜମି ହରାଇ ବଗଲା ଧର୍ମଶାଳାରେ ପ୍ଲଟ୍ ପାଇଥିବା ସନ୍ଧ୍ୟା ଲଜ୍ ମାଲିକ ବଟକୃଷ୍ଣ ମୁଦ୍ରାଙ୍କ ସହ କ'ଣ ଚୁକ୍ତି କରିଛି ଜିଲ୍ଲା ପ୍ରଶାସନ? ବଟକୃଷ୍ଣ ଯେ ସତ କହୁଛନ୍ତି, ଇଏ ତାର ଗୋଟିଏ ପ୍ରମାଣ। ଆରଟିଆଇରେ ମିଳିଥିବା ତଥ୍ୟ ଅନୁସାରେ ବଟକୃଷ୍ଣ ତାଙ୍କ ଲଜ୍ ଉଚ୍ଛେଦ ବାବଦରେ 70,79,944 ଟଙ୍କା କ୍ଷତିପୂରଣ ପାଇଛନ୍ତି। ତା ସହ ଗତ 5 ତାରିଖ ଦିନ ପୁରୀ ଜିଲ୍ଲାପାଳ ତାଙ୍କ ନାଁରେ ବଗଲା ଧର୍ମଶାଳା ଜମିରୁ ଏକ ପ୍ଲଟ୍ ବିକ୍ରି କରିଛନ୍ତି। ଖାଲି ସେତିକି ନୁହେଁ, ବଗଲା ପ୍ଲଟ୍ରେ ଘର ତୋଳିବାକୁ ବି ଜିଲ୍ଲା ପ୍ରଶାସନ ଆହୁରି 18 ଲକ୍ଷ ଟଙ୍କା ଦେବାକୁ ଚୁକ୍ତି କରିଥିବା କହିଛନ୍ତି ବଟକୃଷ୍ଣ। ଠିକ୍ ସେମିତି ଭିତର ସେବାୟତ ନିଯୋଗର ଲଜିଂ ଉଚ୍ଛେଦ ବାବଦରେ ଜିଲ୍ଲା ପ୍ରଶାସନ ପକ୍ଷରୁ କ୍ଷତିପୂରଣ ଆକାରରେ ମିଳିଛି 7,47,336,000 ଟଙ୍କା। ଏତେ ପରିମାଣର କ୍ଷତିପୂରଣ ପ୍ରଦାନ ପରେ ବି ଗତ 7 ତାରିଖରେ ପୁରୀ ଜିଲ୍ଲାପାଳ ସେହି ନିଯୋଗର ସମ୍ପାଦକ ରବିନାରାୟଣ ଦାସଙ୍କୁ ବିକିଛନ୍ତି ବଗଲା ଧର୍ମଶାଳାର ଆଉ ଏକ ପ୍ଲଟ୍। ଇଏ ସେହି ବିକ୍ରୟପତ୍ର ଦଲିଲର ନକଲ। ସେହିପରି ଦୀପକ ସାହୁ ନାମକ ଯେଉଁ ଅନ୍ୟ ଜଣେ ଲଜ୍ ମାଲିକଙ୍କୁ ଜିଲ୍ଲାପାଳ ବିକ୍ରୟପତ୍ର ଦଲିଲ କରିଛନ୍ତି, ସେ ବି ପୂର୍ବରୁ କ୍ଷତିପୂରଣ ଆକାରରେ ପାଇଛନ୍ତି 2,56,85,936 ଟଙ୍କା। ତେଣୁ ଏଠି ପ୍ରଶ୍ନ, ଜମି ହରାଇ ସେ ବାବଦରେ କୋଟି କୋଟି ଟଙ୍କା କ୍ଷତିପୂରଣ ପାଇଥିବା ଲଜିଂ ମାଲିକ ହୁଅନ୍ତୁ କି ସେବାୟତ, ସେମାନେ ଜମି ଦାନ କଲେ କେମିତି? ଶହ ଶହ ବର୍ଷ ତଳର ଜମି ଦାନ କରିଥିବାରୁ ସେହି ବିସ୍ଥାପିତମାନଙ୍କୁ ଧର୍ମଶାଳା ଜମିରେ ଥଇଥାନ କରାଯାଇଛି ବୋଲି କେମିତି ଗତକାଲି ପ୍ରେସ୍ ରିଲିଜ୍ ଜରିଆରେ କହିଲା ପୁରୀ ଜିଲ୍ଲା ପ୍ରଶାସନ? ଗୋଟିଏ ପଟେ 115 ବର୍ଷ ତଳୁ ଦାନ ଆକାରରେ ମିଳିଥିବା ବଗଲା ଧର୍ମଶାଳା ଜମିକୁ ଜିଲ୍ଲାପାଳ ବେଆଇନ ଭାବେ ବିକୁଥିବା ଅଭିଯୋଗକୁ ନେଇ ବିବାଦ ଥମୁନଥିବା ବେଳେ ୟାକୁ ନେଇ ଉଠିଲାଣି ନୂଆ ପ୍ରଶ୍ନ।
ଦାନ କେହି କରିନାହାନ୍ତି କି ଉତ୍ସର୍ଗ କେହି କରିନାହାନ୍ତି। ବଜାର ଦରରେ 2 ଗୁଣ ପଇସା ନେଇ ସରକାରକୁ ସେମାନେ ଜମି ବିକ୍ରି କରିଛନ୍ତି ଏବଂ ବଗଲା ଧର୍ମଶାଳାରେ ଜମି ଆବଣ୍ଟନ ଥଇଥାନ କରାଯାଇନି, ବିକ୍ରି କବଲା କରାଯାଇଛି। ଯେକୌଣସି ସଂସ୍ଥା ଚାହିଁଲେ ତଦନ୍ତ କରିପାରିବେ। ଥଇଥାନ କରାଯିବା, ବିକ୍ରି କରାଯିବା ଦୁଇଟା ପୃଥକ ଜିନିଷ। ଜିଲ୍ଲାପାଳ ଯେଉଁ କହୁଛନ୍ତି ଆମେ କାହାକୁ ବିକ୍ରି କରିନାହୁଁ, ସେଇଟା ଆଦୌ ସତ କଥା ନୁହେଁ।
ଏଣେ ପୁରା ଘଟଣାକୁ ନେଇ ପୁରୀରେ ବିଜେପି ଓ ସିପିଏମ୍ ପକ୍ଷରୁ ଆଜି ବିକ୍ଷୋଭ କରାଯାଇଥିବା ବେଳେ ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ର ମଧ୍ୟ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି। ତେବେ ଗତକାଲି ପୁରୀର ପୂର୍ବତନ ବିଧାୟକ ମହେଶ୍ୱର ମହାନ୍ତି କହିଥିଲେ, ବଗଲା ବିବାଦରେ ଆନ୍ତରିକତା କମ୍, ରାଜନୀତି ବେଶୀ ଭଳି ମନେ ହେଉଛି।
ପ୍ରଶାସକ ଯେତେବେଳେ କରିବେ କୌଣସି କାଗଜପତ୍ର, ସେ କରିବେ ପରମାନେଣ୍ଟ ଲିଜ୍ କିମ୍ବା ଟେମ୍ପୋରାରୀ ଲିଜ୍। ବିକ୍ରି କିଣା କରିବାର ଅଧିକାର ପୁରୀ ଜିଲ୍ଲାପାଳଙ୍କର ନାହିଁ। କାହିଁକି ନା ପୁରୀ ଜିଲ୍ଲାପାଳ ହେଉଛନ୍ତି ସରକାରଙ୍କୁ ରିପ୍ରେଜେଣ୍ଟ କରୁଛନ୍ତି। ସରକାର ହେଉଛନ୍ତି ସୁପର ଲ୍ୟାଣ୍ଡଲର୍ଡ଼, ଯେ କି ଲିଜ୍ ଦେଲା ପରେ ମଧ୍ୟ ତାଙ୍କଠୁ ଖଜଣା ଆଦାୟ କରିବେ। ବିକିବା ପରେ ଆଉ ଖଜଣା ଆଦାୟ ଅଧିକାର କରିବା କୌଣସି ଅଧିକାର ନାହିଁ।
ଇଏ ବୋଧେ ଭାରତବର୍ଷରେ ପ୍ରଥମ ଅଧିଗ୍ରହଣ ବ୍ୟବସ୍ଥା। 6-7 ଜଣ ହାତ ଗଣତି IAS officer, ସିଏ ଭାବୁଛନ୍ତି ଆମେ ସବୁଠୁ ପଣ୍ଡିତ, ସବୁଠୁ ଜ୍ଞାନୀ, ଆମେ ସବୁଠୁ ବେଶୀ ଲୁଟ୍ କରିବୁ। ମୁଁ ଜାଣିନି ଏସବୁ ଘଟଣା ମୁଖ୍ୟମନ୍ତ୍ରୀଙ୍କ କାନକୁ ଯାଉଛି କି ନାହିଁ। ଶହ ଶହ କୋଟି ଟଙ୍କା ପୁରୀ ସହରରେ ବଣ୍ଟା ହେଇଛି ଏଇ ବାବଦରେ।
ଏଥିରେ ରାଜନୀତି ବେଶୀ, ଆନ୍ତରିକତା କମ୍ ମୁଁ ଲକ୍ଷ୍ୟ କରୁଛି। ବଗଲା ସମ୍ପର୍କରେ ସରକାର ଆବଶ୍ୟକ ପଦକ୍ଷେପ ନେବେ।
ପୁରୀରୁ କ୍ୟାମେରା ପର୍ସନ ଗୋପାଳ ତିୱାରୀଙ୍କ ସହ ପ୍ରଦୀପ ମହାନ୍ତି ଓ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।